ୱେଟ୍ ଲସ୍ ତ କରିବାର ଅଛି ମୋତେ, କିନ୍ତୁ କେମିତି? କାଲିଠୁ ମୁଁ ଖାଇବା ପୁରା ଛାଡ଼ିଦେବି ଆଉ ପ୍ରପର୍ ଡାଏଟ୍ ରହିବି। ସତରେ କ'ଣ କରିପାରିବି? ଏମିତି କିଛି କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ଆସିଛି କି? ତାହେଲେ ବିଲକୁଲ ବି ଡେରି ନ କରିକି, ବିଲକୁଲ ବି ଚିନ୍ତା ନ କରିକି ମୋ ସାଙ୍ଗରେ ଏଇ 30 ଡେ ସିରିଜରେ ଜଏନ୍ କରନ୍ତୁ। ନମସ୍କାର, ମୁଁ ସୌମ୍ୟା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଡେ ନମ୍ବର 5ରେ ଏଇ 30 ଡେ ସିରିଜର। ପ୍ରଥମେ ଏଇ ଡେ 5ରେ ମୁଁ ଆଜି ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କ'ଣ ଖାଇଲି, ମୋର ଡାଏଟ୍ କେମିତି ଥିଲା, ସେଇଟା ପ୍ରଥମେ ଦେଖିନେବା। ତାପରେ ମଝିରେ ଟିକେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହବା। ଗୋଟେ ନୂଆ ଫ୍ରେଶ୍ ସୁନ୍ଦର ସକାଳର ଆରମ୍ଭ ମୋର 7:35ରୁ। ଏବେ ଟାଇମ୍ 8:25 ହେଇଯାଇଛି। ଚାଲନ୍ତୁ ଏବେ ଦେଖିବା ମୁଁ ମର୍ଣ୍ଣିଂ ଡ୍ରିଙ୍କରେ ଆଜି କ'ଣ ପିଉଛି। ଆଜି ମର୍ଣ୍ଣିଂ ଡ୍ରିଙ୍କରେ ଜିରା ୱାଟର। କାଲି ରାତିରେ ବି ଜିରା ୱାଟର ପିଇଥିଲି ଆଉ ଆଜି ମର୍ଣ୍ଣିଂରେ ବି ମୋର ଜିରା ୱାଟର। ଜିରା ୱାଟର ୱେଟ୍ ଲସ୍ରେ ସାହାଯ୍ୟ ତ କରେ, ଏଇଟା ଆପଣମାନେ ନିହାତି ଜାଣିଥିବେ। ତା ସହିତ ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ଇସ୍ୟୁ ଯଦି କିଛି ରହୁଛି, ସେଇଟା ମଧ୍ୟ କ୍ୟୁର୍ କରିବାରେ ଜିରା ୱାଟର ହେଲ୍ପ କରିଥାଏ। ଏବେ ଟାଇମ୍ ବ୍ରେକଫାଷ୍ଟର ହେଇଯାଇଛି। ବ୍ରେକଫାଷ୍ଟରେ ଆଜି ମୁଁ ଭେଜିଟେବୁଲ୍ ଉପମା, ତା ସାଙ୍ଗରେ ଚା, ତାପରେ 5ଟା ଆଲମଣ୍ଡ ମୁଁ ରାତିରେ ଭିଗେଇକି ରଖିଥିଲି, ସେଇଟା ମଧ୍ୟ ନେଉଛି ବ୍ରେକଫାଷ୍ଟ। ମୋର ଖାଇବାରେ ମୁଁ ସିଜନାଲ୍ ଫ୍ରୁଟ୍ସ ହେଇଗଲା କିମ୍ବା ଭେଜିଟେବୁଲ୍ସ ହେଇଗଲା, ସେଇଟା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିଥାଏ। ଯେତେବେଳେ ଗୋଟେ ଛୋଟ ଛୁଆଟେ ଚାଲିବାକୁ ଆରମ୍ଭ କରେ, ସିଏ କ'ଣ ଥରକରେ ଏକଦମ ଚାଲିକି ଦୌଡ଼ିବାକୁ ଲାଗେ ନା। ସେ କିଛି ଗୋଟେ ପାଦ ଚାଲିବ, ତାପରେ ପଡ଼ିବ, ପୁଣି ଚାଲିବ, ପୁଣି ପାରିବ, ଏମିତି ଧୀରେ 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 କରିକି ସେ ଆରାମସେ ଚାଲିବାକୁ ଲାଗେ। ସେମିତି କିଛି ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ହଉ କିମ୍ବା ୱେଟ୍ ଲସ୍ ହଉ, ସାଙ୍ଗେ ସାଙ୍ଗେ ଆପଣ ସେଇଟା କରିପାରିବେ ନାହିଁ। ଧୀରେ ଧୀରେ ଗୋଟେ ଗୋଟେ ପରେ ଗୋଟେ ଷ୍ଟେପ୍, ଗୋଟେ ପରେ ଗୋଟେ ଷ୍ଟେପ୍ ନେଇକି ଧୀରେ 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 ଦେଖିବେ ସେଇ ଜିନିଷଟା ଆପଣଙ୍କର ଗୋଟେ ଲାଇଫଷ୍ଟାଇଲ ହେଇଯିବ ଆଉ ସେଇ ଜିନିଷକୁ ଆପଣ throughout the life carry forward କରିପାରିବେ। ତେଣୁକରି ଆଉ ଯୋଉ ଜିନିଷଟା ଧୀରେ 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 ହୁଏ, ସେଇଟା ବେଶୀ ସଷ୍ଟେନେବଲ ହେଇଥାଏ, ମାନେ ସେଇଟା ଆମର ଲାଇଫର ଗୋଟେ ପାର୍ଟ ହେଇଯାଇଥାଏ। ଛୋଟ ଛୋଟ ଚେଞ୍ଜେସ୍, ଯେମିତିକି ବହୁତ ଲୋକଙ୍କର ଅଭ୍ୟାସ ଥିବ କି ସକାଳେ ଉଠିଲେ ଚାରୁ ହିଁ ଷ୍ଟାର୍ଟ ହବ, ସେଇଟାକୁ ଟିକେ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ବ୍ରଶ କରିକି କିମ୍ବା ସକାଳୁ ଉଠିକି ଫ୍ରେଶ ହେଇସାରିଲା ପରେ ଗୋଟେ ଆପଲ ଖାଇନେଲେ କିମ୍ବା ଗୋଟେ କଦଳୀ ଖାଇନେଲେ କିମ୍ବା ଆଲମଣ୍ଡ ରାତିରେ ଭିଗେଇକି ରଖିଥିବେ 5ଟା ଖାଇନେଲେ, ତାପରେ କିଛି ଟାଇମ ଗ୍ୟାପ୍ ଦେଇଦେଲେ, ତାପରେ ନିଜର ବ୍ରେକଫାଷ୍ଟ ସହିତ ଆପଣ ଚାକୁ ଇନକ୍ଲୁଡ କରିପାରିବେ। ଯେମିତିକି ପାଣି ପିଆ, ପାଣି ବହୁତ ଲୋକ ଥାନ୍ତି ପାଣିଟାକୁ ମାନେ ଜାଣିପାରନ୍ତିନି ସେମାନେ କେତେ ପାଣି ପିଉଛନ୍ତି। ଦିନ ଭିତରେ ସାୟଦ ସେମାନେ ଗୋଟେରୁ 2ଟା ଗ୍ଲାସ ହିଁ ପାଣି ପିଉଥିବେ। ଯଦି ସେଇଟା ଟିକେ ଚେଞ୍ଜ କରିବେ, ତା ଉପରେ ଟିକେ ଫୋକସ୍ କରିବେ କି ନାଇଁ, ମତେ ଗୋଟେ ଦିନ ଭିତରେ 2 ଲିଟର ପାଣି ପିଇବାର ଅଛି। ଧୀରେ ଧୀରେ ସପୋଜ ଆପଣ ରାତିରେ 5ଟା ରୁଟି ଖାଉଛନ୍ତି, ଧୀରେ ଧୀରେ ତାକୁ ଚେଞ୍ଜ କରନ୍ତୁ। ପ୍ରଥମେ 4ଟାକୁ ଆଣନ୍ତୁ, 4ଟାରେ 8 ଦିନ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତାପରେ 3ଟାକୁ ଆଣନ୍ତୁ, ତାପରେ 2ଟା ରୁଟି, ତା ସହିତ ଗୋଟେ ଛୋଟ ଗିନାରେ ଗିନେ ସାଲାଡ ନିଅନ୍ତୁ। ଏମିତି ଧୀରେ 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 ଚେଞ୍ଜେସ୍ ଆପଣ ଲାଇଫ ଭିତରେ ଆଣିପାରିବେ। ଆଉ ଦେଖିବେ ଏଇ ଜିନିଷଟା ଏତେ ସୁରୁଖୁରୁରେ ହେଇଯିବ, ଆପଣ ଜାଣି ବି ପାରିବେନି କି ଆପଣ 2ଟା ରୁଟିରେ ହିଁ ସାଟିସ୍ଫାଏ। ଟାଇମ୍ ଲଞ୍ଚର ହେଇଯାଇଛି। ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ବନେଇଛି।
करोड़ रुपए से ज्यादा का कैश अपना अलाउड नहीं है।
ଲଞ୍ଚରେ ଆଜି ଭେଜିଟେବୁଲ ପୁଲାଉ, ଦହି ଆଉ ସାଲାଡ଼ ରହିଛି।
का होना बहुत जरूरी है, लेकिन जेनिथ सिक्योरिटी एजेंसी
ମୁଁ ଏବେ ମୋ ଲଞ୍ଚକୁ ଏନ୍ଜୟ କରୁଛି। ଆପଣମାନେ ଆଜି ନିଜର ଲଞ୍ଚରେ କ'ଣ ଖାଇଲେ, କ'ଣ ହେଲ୍ଦି ଫୁଡ଼କୁ ନିଜ ଡାଏଟ୍ରେ ଆଜି ଇନକ୍ଲୁଡ଼ କଲେ, ମୋତେ କମେଣ୍ଟରେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ ଆପଣ ସକାଳର ୱେଟ୍ ଆଜି ମୋର ଦେଖି ନିଅନ୍ତୁ, ଆଜି ମୋର ସକାଳେ କେତେ ୱେଟ୍ ଥିଲା। ଆଜି ସକାଳର ୱେଟ୍ 69.05। ଘରେ ଛୋଟ ଛୁଆ, ହଜବେଣ୍ଡ, ଫ୍ୟାମିଲି ସମସ୍ତଙ୍କର ଯତ୍ନ ନେବା ଭିତରେ ଆମମାନେ ଜେନେରାଲି ନିଜ ପାଇଁ ଟାଇମ୍ ବିଲକୁଲ ବାହାରି କରିପାରୁନା। ଯାହା ବି ହେଲା ସେଇ ଜିନିଷ ହିଁ ଆମେ ଖାଇଦଉ। ହଁ, ମୁଁ ଜାଣିଛି ନିଜ ପାଇଁ ଆମେ ସ୍ପେଶାଲି କେବେ ବି କୌଣସି ଗୋଟେ ଡିଶ୍ ବନେଇକି ଖାଇବାଟା ପସିବଲ ନୁହେଁ, କାହିଁକିନା ଆମକୁ ଆମ ଫ୍ୟାମିଲିକୁ ଫର୍ଷ୍ଟ ପ୍ରାୟୋରିଟି ଆମର ହେଉଛି ଆମ ଫ୍ୟାମିଲି, ଆମ ଛୁଆ ଏଇଟା। କିନ୍ତୁ ଘରେ ଯୋଉ ଜିନିଷଟା ଆମେ ବନଉଛେ, ସେଇ ଜିନିଷଟାକୁ ବି ଯଦି ଟିକେ ମାଇଣ୍ଡଫୁଲି ଆମେ ସେଇ ଜିନିଷଟାକୁ ବନେଇବା, ତାହେଲେ ସେଇ ଜିନିଷ ଖାଇକି ବି ଆମେ ଆରାମସେ ୱେଟ୍ ଲସ୍ କରିପାରିବା। ମୁଁ ଯେତେବେଳେ ମୋର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କଲି, ମୁଁ ଏବେ ବି ମୋର ୱେଟ୍ ଲସ୍ ଜର୍ଣ୍ଣି ଚାଲିଛି। ଏବେ ନୁହଁ କି ମୁଁ ପୁରା ମୋର ଟାର୍ଗେଟେଡ୍ ୱେଟ୍ରେ ପହଞ୍ଚି ଯାଇଛି। ମୁଁ 97 କେଜି ଥିଲି ଯେତେବେଳେ 2020ରେ ମୁଁ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କଲି। ଏବେ ମୋର 68, 69 ଅଛି, ସେଟା ତ ଆପଣ ଦେଖିପାରୁଥିବେ। ତ ମୁଁ ଭାବେ ଏଇଟା ଗୋଟେ ମୋର ବହୁତ ବଡ଼ ଆଚିଭମେଣ୍ଟ। ଏଇ ଜିନିଷଟା ମୁଁ ମୋର ଘରେ ଯାହା ରୋଷେଇ କରେ, ସେଇ ଜିନିଷ ଖାଇକି ହିଁ ମୁଁ ୱେଟ୍ ଲସ୍ଟା କରିଛି। ଆପଣମାନେ ମଧ୍ୟ ଏଇ ଘରେ ତିଆରି ଜିନିଷ ଖାଇକି ଆପଣ ନିଜ ପାଇଁ କିଛି ଏକ୍ସଟ୍ରା କରିବା ଆପଣଙ୍କୁ ଦରକାର ନାହିଁ, କିନ୍ତୁ ଯୋଉ ଜିନିଷଟା ଆମେ ଘରେ ରୋଷେଇ କରୁଛେ, ସେଇଟା ଟିକେ ଯଦି ଆମେ ମାଇଣ୍ଡଫୁଲି ରୋଷେଇ କରିବା, ମାନେ ଟିକେ ତେଲ କମ ମସଲାରେ ଯଦି କରିପାରିବା, ତାହେଲେ ସେଇ ଜିନିଷ ଖାଇକି ବି ଆମେ ଆରାମସେ ଟାର୍ଗେଟେଡ ୱେଟ୍ ଲସ୍ ଆରାମସେ ଆମେ କରିପାରିବା। ଡିନର ଟାଇମ୍ ହେଇଯାଇଛି। ଏବେ ଦେଖିବା ମୁଁ ଆଜି ଡିନରରେ କ'ଣ ଖାଉଛି। ଆଜି ଡିନରରେ ଗୋଟେ ରୁଟି, ଡାଲମା, ଖଟା ଟିକେ ମୁଁ ନେଇଯାଇଛି, ସାଲାଡ଼ ଆଉ ଅଳ୍ପ ଟିକେ ଭାତ ନେଇ ନେଇଛି। ପ୍ଲେଟ୍ ଏକଦମ ମୋର ଫୁଲ୍ ଅଛି। ତ ଏଇଟା ହେଉଛି ମୋର ଆଜିର ଡିନର। ଆଶା କରୁଛି ମୁଁ ଆଜି ଯାହା ଆପଣମାନଙ୍କ ସାଙ୍ଗରେ ସେୟାର କଲି, ସେଇଟା ଟିକେ ଇନଫର୍ମେଟିଭ ଆପଣମାନଙ୍କ ପାଇଁ ହେଇଥିବ ଆଉ ଆପଣ ନିଜର କେୟାର ନେବା ପାଇଁ ଟିକେ ସଚେତନ ହେବେ। ତାହେଲେ ଏଇଟା ଥିଲା ଆଜି ଡେ 5ର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର,